ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମର ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ନେଇକି ଆସିଛୁ ଆପଣଙ୍କ ପାଇଁ କିଛି ମଜାଳିଆ ପ୍ରଶ୍ନ ସହିତ ତାର ଉତ୍ତର। ଯଦି ଆପଣ ଜିକେ ଦେଖିବା ପସନ୍ଦ କରନ୍ତି, ତାହେଲେ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରଥମ ପ୍ରଶ୍ନ ପାଖକୁ ଯିବା। ପ୍ରଥମ ପ୍ରଶ୍ନ ଫ୍ରେଣ୍ଡସ୍, ଚତୁର୍ଥୀ ରାତିରେ ସ୍ତ୍ରୀ ତାର ସ୍ୱାମୀକୁ କ'ଣ ଦେଇଥାଏ? ପୁଣି ଥରେ, ଚତୁର୍ଥୀ ରାତିରେ ସ୍ତ୍ରୀ ତାର ସ୍ୱାମୀକୁ କ'ଣ ଦେଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଗରମ ଗୋରସ ବା କ୍ଷୀର ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କୁଆଁରୀ ଝିଅ ଏବଂ ବିବାହିତ ମହିଳା ମଧ୍ୟରେ ପାର୍ଥକ୍ୟ କ'ଣ ଥାଏ? ପୁଣି ଥରେ, କୁଆଁରୀ ଝିଅ ଏବଂ ବିବାହିତ ମହିଳା ମଧ୍ୟରେ ପାର୍ଥକ୍ୟ କ'ଣ ଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ମଥାରେ ସିନ୍ଦୁରର ପାର୍ଥକ୍ୟ ଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଜଣେ ମା ପାଇଁ ସେଇଟା କେଉଁ କାମ ଯାହା ନିଜର ପୁଅ କଲେ ଭୁଲ, କିନ୍ତୁ ନିଜର ଜ୍ୱାଇଁ କଲେ ବହୁତ ଭଲ? ପୁଣି ଥରେ, ଜଣେ ମା ପାଇଁ ସେଇଟା କେଉଁ କାମ ଯାହା ନିଜର ପୁଅ କଲେ ଭୁଲ, କିନ୍ତୁ ନିଜର ଜ୍ୱାଇଁ କଲେ ବହୁତ ଭଲ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ସ୍ତ୍ରୀର ଗୁଲାମୀ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କ'ଣ କରିବା ପରେ ଝିଅମାନଙ୍କର 2ରୁ 3 ଦିନ ପର୍ଯ୍ୟନ୍ତ ଦରଜ ହୋଇଥାଏ? ପୁଣି ଥରେ, କ'ଣ କରିବା ପରେ ଝିଅମାନଙ୍କର 2ରୁ 3 ଦିନ ପର୍ଯ୍ୟନ୍ତ ଦରଜ ହୋଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ନାକ କାନ କଣା କଲା ପରେ 2 ଦିନ ପର୍ଯ୍ୟନ୍ତ ଦରଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ମଣିଷ ନିଜ ସ୍ତ୍ରୀର, ନିଜ ଝିଅର, ନିଜ ଭଉଣୀର ମଧ୍ୟ ଦେଖିଥାଏ, କିନ୍ତୁ ନିଜ ମାର ଦେଖିନଥାଏ? ସେଇଟା କ'ଣ? ପୁଣି ଥରେ, ଏମିତି କେଉଁ ଜିନିଷ ଅଛି ଯାହା ମଣିଷ ନିଜ ସ୍ତ୍ରୀର, ନିଜ ଝିଅର, ନିଜ ଭଉଣୀର ମଧ୍ୟ ଦେଖିଥାଏ, କିନ୍ତୁ ନିଜ ମାର ଦେଖିନଥାଏ? ସେଇଟା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ବିବାହ। ନିଜ ମାର ବିବାହ ଦେଖିନଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସ୍ୱାମୀ ନିଜର ସ୍ତ୍ରୀର ରାତିରେ କିମ୍ବା ଦିନରେ ଏକା ଥିଲାବେଳେ ନେଇଥାଏ, ସେଇଟା କ'ଣ? ପୁଣି ଥରେ, ସ୍ୱାମୀ ନିଜର ସ୍ତ୍ରୀର ରାତିରେ କିମ୍ବା ଦିନରେ ଏକା ଥିଲାବେଳେ ନେଇଥାଏ, ସେଇଟା କ'ଣ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଉପଦେଶ। ଏକା ଥିଲାବେଳେ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କର କେଉଁ ଜିନିଷ ଯାହା 2 ମାସ ପରେ ବଦଳି ଯାଇଥାଏ? ପୁଣି ଥରେ, ଝିଅମାନଙ୍କର କେଉଁ ଜିନିଷ ଯାହା 2 ମାସ ପରେ ବଦଳି ଯାଇଥାଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଆଇବ୍ରୋ 2 ମାସ ପରେ ବଦଳି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସେଇଟା କ'ଣ ଯାହା ଢୁକେଇଲା ପରେ ହିଁ ଝିଅମାନେ ଚିଲେଇ ଦିଅନ୍ତି? ପୁଣି ଥରେ, ସେଇଟା କ'ଣ ଯାହା ଢୁକେଇଲା ପରେ ହିଁ ଝିଅମାନେ ଚିଲେଇ ଦିଅନ୍ତି? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଇଞ୍ଜେକ୍ସନ୍, ଯାହା ଢୁକେଇଲା ପରେ ଝିଅମାନେ